ନମସ୍କାର, ମୁଁ ପ୍ରିୟ ପ୍ରୀତମ। ରିପୋର୍ଟର୍ସ ଲାଇଭ୍ ଆରମ୍ଭ କରିବା। ଆଜି କରୋନା ଭୟରୁ କିପରି ଭାବେ ଆଇପିଏଲ୍ ପୋଷ୍ଟପୋନ୍ ହୋଇଯାଇଛି ବା ସସ୍ପେଣ୍ଡ ହୋଇଯାଇଛି। ଆଇପିଏଲ୍କୁ ମାର୍ଚ୍ଚ 29 ପରିବର୍ତ୍ତେ ଏପ୍ରିଲ 15 ଯାଏଁ ଘୁଞ୍ଚାଯାଇଛି। ତାପରେ ନିଷ୍ପତ୍ତି ନିଆଯିବ ଯେ ଆଇପିଏଲ୍ ଏ ବର୍ଷ ହେବ ନା ନାହିଁ। 13ତମ ସଂସ୍କରଣ ଆଇପିଏଲ୍ର ଏପ୍ରିଲ 15 ଯାଏଁ ଏଥିପାଇଁ ଘୁଞ୍ଚାଯାଇଛି ଯେ ବିଦେଶୀ ଖେଳାଳିଙ୍କ ଭିଜା ଭାରତକୁ ଏପ୍ରିଲ 15 ଯାଏଁ ବନ୍ଦ କରାଯାଇଛି। କରୋନା ଭାଇରସ ଭୟରୁ ଯେଉଁଠି ସାରା ବିଶ୍ୱ ଏବେ ଆକ୍ରାନ୍ତ, ସେଠି ଆଇପିଏଲ୍ ଉପରେ ବି ଏହାର ପ୍ରଭାବ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ତାଜା ଖବର ଯାହା ଆସିଛି, ଭାରତ ଦକ୍ଷିଣ ଆଫ୍ରିକା ବିରୋଧରେ ହେବାକୁ ଥିବା ଅବଶିଷ୍ଟ ଦୁଇଟି ୱାନ୍ ଡେ ବି କରୋନା ଯୋଗୁଁ ବାତିଲ ହେଲା। ଗତକାଲି ନିଷ୍ପତ୍ତି ହୋଇଥିଲା ଯେ କେବଳ ଷ୍ଟାଡିୟମରେ ପ୍ଲେୟାର ମାନେ ରହିବେ, ଦର୍ଶକ ରହିବେ ନାହିଁ। କିନ୍ତୁ ଏବେ ସେହି ଦୁଇଟି ମ୍ୟାଚ୍ ବି ବାତିଲ କରାଯାଇଛି। ଆଉ ଯେଉଁମାନେ ରହିଥିଲେ, ଲୋକ ଯେଉଁ ଟିକେଟ୍ କିଣିଥିଲେ ବା ଦର୍ଶକ, ସେମାନଙ୍କୁ ଅର୍ଥ ଫେରସ୍ତ କରାଯିବ। ଅନ୍ୟପଟେ ଆଇପିଏଲ୍ ସମ୍ପର୍କିତ ଖବର ଜାଣିବା ଯେ ଆଇପିଏଲ୍ ଏବେ ଯେତେବେଳେ ସସ୍ପେଣ୍ଡ କରାଯାଇଛି ପାଖାପାଖି 16 ଦିନ ଯାଏଁ, ତାପରେ ପୁନର୍ବାର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ନିଷ୍ପତ୍ତି ନେବ ଯେ ଏ ଖେଳ ହେବ ନା ନାହିଁ। କାରଣ ବିଦେଶୀ ପ୍ଲେୟାରଙ୍କ ସିକ୍ୟୁରିଟି ଆଉ ସେମାନେ ଯେତେବେଳେ ଭାରତ ଭିତରକୁ ଆସିବେ, ତେବେ ନିଶ୍ଚିତ ଭାବେ ପରିସ୍ଥିତି କ'ଣ ହେବ, ପରୀକ୍ଷଣ ତାହା ଜଣାପଡ଼ିବ। ମହାରାଷ୍ଟ୍ର, କର୍ଣ୍ଣାଟକ ସରକାର ପ୍ରଥମେ ମନା କରିଥିଲେ, କାରଣ ଏହି ଦୁଇଟି ଜାଗାରେ ଆୟୋଜକ ଟିମ୍ ବି ରହୁଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭଳି। ଆଉ ଏବେ ଦିଲ୍ଲୀ ମଧ୍ୟ ସ୍ପଷ୍ଟ ଭାବେ ମନା କରିଦେଇଛି। ତେଣୁ ଏସବୁ ସ୍ଥିତିରେ ଆଇପିଏଲ୍କୁ ନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
हजारों लोग दूर दूर से आएंगे और कहाँ से आएंगे किसी के कंट्रोल में नहीं रहता, कोई रेगुलेटेड इवेंट नहीं होती है वो, या इस तरह की कोई भी इवेंट जहाँ दूर दूर से अलग अलग डायमेंशन से, डायरेक्शन से लोग आते हैं, तो उनको भी सरकार ने बैन रखने का फैसला किया है।
से प्रेसिडेंट सौरव गांगुली जय और सेक्रेटरी जय शाह, इन सब ने विचार विमर्श करके तय किया है कि अब इसको 15 अप्रैल तक के लिए अभी स्थगित किया जाता है और 15 अप्रैल के बाद जो है उस समय तब तक सिचुएशन देख के और तब आईपीएल कराएंगे। एक तो हर जगह बिना क्राउड के आपको मैच कराने, एक तो वो समस्या है, और कुछ राज्य सरकारों ने कहा कि हम कराएंगे नहीं, तो इन सब चीज़ों को ध्यान में रखते हुए अभी ये 15 अप्रैल तक के लिए स्थगित किया गया।
ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନଙ୍କ ପାଖକୁ ଯିବା। ଦେବୀ, ଆଇପିଏଲ୍ର 13ତମ ସଂସ୍କରଣ ଏପର୍ଯ୍ୟନ୍ତ ହୁଏତ କହିବା କରୋନା ଭୟ ଯୋଗୁଁ ବଳି ଚଢ଼ିନି, କିନ୍ତୁ ତା ବାତିଲ ହେବା ଫଳରେ ନିହାତି କେଉଁଠି ନା କେଉଁଠି କ୍ରୀଡ଼ାପ୍ରେମୀ ନିରାଶ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିପାରୁନି ଯେ ଏପ୍ରିଲ 15 ପରେ ଏହା ହେବ ନା ନାହିଁ।
ଦେଖନ୍ତୁ ପ୍ରିୟ, ଯେଉଁ ବହୁ ଚର୍ଚ୍ଚିତ ଓ ଲୋକପ୍ରିୟ Premier League, Indian Premier League ନିଶ୍ଚିତ ଭାବେ ଆସନ୍ତା ମାର୍ଚ୍ଚ 29 ତାରିଖ ହେବାକୁ ଥିଲା ଆଉ ସେଇଟା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହେଇଛି ବା ଘୁଞ୍ଚେଇ ଦିଆହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏତେ ବଡ଼, ଏତେ ଚର୍ଚ୍ଚିତ ଏଇ ପ୍ରିମିୟର ଲିଗ୍କୁ ଅନେକ ଖେଳାଳି, ଅନେକ ଦର୍ଶକ ଅପେକ୍ଷା କରିକି ବସିଥାନ୍ତି, ଏଇ ଖେଳ କିଭଳି ହେବ। ସେମାନଙ୍କ ନିଶ୍ଚିତ ଭାବେ ପ୍ରତିଭା ଏଇଠୁ ବାହାରିବେ ଆଉ ଆନ୍ତର୍ଜାତିକ ସ୍ତରକୁ ଯାଇଥାନ୍ତି। ଆଉ ଅନେକ ଦର୍ଶକ ମଧ୍ୟ ଆକୁ ନେଇକି ଗୋଟେ ରୋମାଞ୍ଚକର ସ୍ଥିତି ସୃଷ୍ଟି ହୋଇଥାଏ, ଯେତେବେଳେ ଖେଳ ସମସ୍ତେ ଉତ୍ସାହିତ ଥାନ୍ତି। ତ ଏତେ ବଡ଼ ପ୍ରତିଯୋଗିତାକୁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କରୋନା ଭାଇରସ ପାଇଁ ଏଇ ପ୍ରତିଯୋଗିତା ହେବ କି ନାହିଁ। କିନ୍ତୁ ଆସନ୍ତାକାଲି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲିଂ ବୈଠକ ବସିବାର ଥିଲା, ଯେଉଁଟାକି ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ମଧ୍ୟ ରହିଥାନ୍ତେ ଉପସ୍ଥିତ। ତ ତା ପୂର୍ବରୁ ଆଜି ଏକ ବଡ଼ ଘୋଷଣା କରାଯାଇଛି, ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆଇପିଏଲ୍କୁ 15 ତାରିଖ, ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତ କିନ୍ତୁ ଅନ୍ୟପଟେ ଯଦି କହିବା, ଯେଉଁଭଳି ଭାବେ କରୋନା ସ୍ଥିତି ରହିଛି ଆଉ ତୀବ୍ର ଗତିରେ ଭାରତରେ ଏହା ବ୍ୟାପି ଚାଲିଛି ଆଉ ଲୋକଙ୍କୁ ଆକ୍ରାନ୍ତ କରିଚାଲିଛି, ତ ଏଭଳି ସ୍ଥିତି ସୃଷ୍ଟି ହେଲେ ହୁଏତ ଆସନ୍ତା ଏପ୍ରିଲ 15 ତାରିଖ କ'ଣ ଏ ବର୍ଷ ଟୋଟାଲ ଆଇପିଏଲ୍ ଘୁଞ୍ଚେଇ ଦିଆଯାଇପାରେ ବା ସ୍ଥଗିତ କରିଦିଆଯାଇପାରେ। ତ ଅନ୍ୟପଟେ ଯଦି କହିବା, ଖାଲି ଆଇପିଏଲ୍, ଭାରତରେ ଅନେକ ଖେଳ, ବଡ଼ ବଡ଼ ପ୍ରତିଯୋଗିତା, ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ବର୍ତ୍ତମାନ ସ୍ଥଗିତ କରାଯାଇଛି ଆଉ କିଛି ପ୍ରତିଯୋଗିତାକୁ ଘୁଞ୍ଚେଇ ଦିଆଯାଇଛି, ଅନେକ ପ୍ରତିଯୋଗିତା ବାତିଲ ମଧ୍ୟ କରାଯାଇଛି। ତ ବିଶେଷ କରି ଆମେ ଯଦି କହିବା, ସ୍ପୋର୍ଟସ ଜଗତ ପାଇଁ ବା କ୍ରୀଡ଼ା ଜଗତ ପାଇଁ ଗୋଟେ ବଡ଼ କ୍ଷତି ପହଞ୍ଚେଇଛି କରୋନା ଭାଇରସ।
ଦେବୀ, ଯାହା ପ୍ରଥମେ ସିଡ୍ୟୁଲ୍ ହୋଇଥିଲା ବା ଫିକ୍ସଚର ଜଣାପଡ଼ୁଥିଲା ଫେବୃଆରୀ ଓ ମାର୍ଚ୍ଚ ଭିତରେ ଟି20 ବିଶ୍ୱକପ୍ ହେବ, କିନ୍ତୁ ଆଇପିଏଲ୍ର ସିଡ୍ୟୁଲ୍ ଯୋଗୁଁ ତାହା ପୋଷ୍ଟପୋନ୍ କରାଯାଇ ନଭେମ୍ବର କରାଯାଇଥିଲା। ଏବେ ଆଇପିଏଲ୍ ବି ଭେଟ ଚଢ଼ିଗଲାଣି କରୋନାର। ତେବେ ତାର ପ୍ରଭାବ ନିହାତି ଏ ବର୍ଷ ଏଣ୍ଡରେ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ବି ପଡ଼ିବ।
ନିଶ୍ଚିତ ଭାବେ ପ୍ରିୟ, ଖାଲି ଟି20 ବିଶ୍ୱକପ୍ ନୁହେଁ, ଅନେକ ବର୍ତ୍ତମାନ ଯଦି କହିବା, ଇଂଲଣ୍ଡ ଆଉ ଶ୍ରୀଲଙ୍କା ଖେଳ ଯେଉଁ ସିରିଜ୍ ଥିଲା, ସେଥିରେ ମଧ୍ୟ ସେଇ ସିରିଜ୍ ମଧ୍ୟ ଆଜି ବାତିଲ କରାଯାଇଛି। ତ ଖାଲି ତା ସହିତ ଇଣ୍ଡିଆ ଭିତରେ ଯେଉଁ ଖେଳ ହେଇଥିଲା ପୂର୍ବରୁ, ଯଦି ଆମେ ଧର୍ମଶାଳା ମ୍ୟାଚ୍ ଯଦି ବାତିଲ ହେଇଯାଇଥିଲା, ଖେଳ ହେଇପାରିନଥିଲା ବର୍ଷା ପାଇଁ, କିନ୍ତୁ ତାପରେ ଲକ୍ଷ୍ନୌ ଆଉ ଇଡେନ୍ ଗାର୍ଡେନ୍ ଯେଉଁ 15 ଆଉ 18 ତାରିଖ ଯେଉଁ ମ୍ୟାଚ୍ ଥିଲା, ତାହା ମଧ୍ୟ ଆଜି ବାତିଲ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ଖାଲି ଭାରତ ନୁହେଁ, ସାରା ବିଶ୍ୱରେ। ତ ଜୀବନ ବଞ୍ଚିଲେ ସିନା କ୍ରିକେଟ ହେବ ବା ଖେଳ ହେବ, କ୍ରୀଡ଼ା ସହିତ ସମସ୍ତେ ସଂଶ୍ଳିଷ୍ଟ ହେବେ। କିନ୍ତୁ
ଦେବୀ, ଏପରି କିଛି ସୂଚନା ମିଳିଲାଣି ଯେ ମ୍ୟାଚ୍ ବାତିଲ ହେବ ବା କ'ଣ? ଯେତେବେଳେ ଫ୍ରାଞ୍ଚାଇଜି ଅକ୍ସନ୍ ଟାଇମ୍ରେ ଏମାନଙ୍କୁ ଟଙ୍କା ଦେଇ କିଣିଥାନ୍ତି, ସେ ଅର୍ଥର କ'ଣ ହେବ? କାରଣ ଯଦି ସେ ସଂସ୍କରଣ ଖେଳିପାରିଲେ ନାହିଁ, ପ୍ଲେୟାର ମାନେ ଇନ୍ସୁର୍ଡ ହେଇଛନ୍ତି ବା ମ୍ୟାଚ୍କୁ ନେଇ ଇନ୍ସୁରାନ୍ସ ହୋଇଛି, ଏପରି କିଛି ସୂଚନା ମିଳିଛି କି?
ଦେଖନ୍ତୁ ପ୍ରିୟ, ଯେ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସବୁ ଭିସା ବା ବିଦେଶୀ ଖେଳାଳିମାନେ ବା ବିଦେଶୀ ନାଗରିକମାନେ ଯେଉଁମାନେ ଭାରତ ଆସିବାକୁ ଚାହିଁଥାନ୍ତି ବା ଭାରତକୁ ଆସିବାକୁ ଥିଲେ, ଭିସା କରିଥିଲେ, ସମସ୍ତଙ୍କ ଭିସା ବାତିଲ କରାଯାଇଛି। କେବଳ ବିଜନେସ୍ ବା ପଲିଟିକାଲ କ୍ଷେତ୍ରକୁ ଛାଡ଼ିଦେଲେ ସବୁ ପ୍ରକାର ଭିସା, ବିଦେଶୀ ଭିସା ବାତିଲ କରାଯାଇଛି। କେନ୍ଦ୍ର ସରକାର ପକ୍ଷରୁ ଏ ନେଇ ଘୋଷଣା ମଧ୍ୟ କରାଯାଇଛି। ତ ଯେହେତୁ ବିଦେଶୀ ଖେଳାଳିମାନେ ଆଇପିଏଲ୍ରେ ଭାଗ ନେଇପାରିବେନି ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ହୁଏତ ଆଇପିଏଲ୍କୁ ଘୁଞ୍ଚେଇ ଦିଆଯାଇପାରେ। ଆପଣ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି ଯେ ଯେଉଁମାନେ ଖେଳିବେନି ବା ଆଇପିଏଲ୍ ଯଦି ବି ଖେଳ ହୁଏ, ତାହେଲେ ସେମାନଙ୍କୁ ଯଦି ନ ଖେଳ ହୁଏ, ସେମାନେ ଭାଗ ନେଇପାରିବେନି, ତ ତାଙ୍କ ଫ୍ରାଞ୍ଚାଇଜିର ପଇସା ଯେଉଁମାନେ ଅକ୍ସନ୍ ବେଳେ ତାଙ୍କୁ ଦିଆଯାଇଥିଲା ବା ଅକ୍ସନ୍ ବେଳେ ତାଙ୍କୁ ଘୋଷଣା କରାଯାଇଥିଲା, ସେମାନଙ୍କୁ ମିଳିବ କି ନାହିଁ? ନିଶ୍ଚିତ ଭାବେ ଯଦି ଆଇପିଏଲ୍ ଖେଳା ନଗଲେ ବି ଯେଉଁମାନେ ଖେଳି ନଥିବେ ସେମାନଙ୍କୁ ପଇସା ମିଳେନି ବା ଯେଉଁମାନେ ତାଙ୍କ ପର୍ସନାଲ ବ୍ୟକ୍ତିଗତ କାରଣ ହେଇପାରେ ବା ଆଇପିଏଲ୍ ବନ୍ଦ ବି ହେଇଯାଇଥାଏ, ତ ସେଥିପାଇଁ ତାଙ୍କୁ ଖେଳ ପଇସା ମିଳିବେନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଛି କଥା ଅଲଗା ରହିଛି। ତ ଏଇ ଯେଉଁ କରୋନା ଭାଇରସ ପାଇଁ
ଦେବୀ, ଯେତେବେଳେ ଗୋଟେ ଆଇପିଏଲ୍ ଟିମ୍ ଖେଳେ, ଧରନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତାଙ୍କର ଯେ ଫ୍ରାଞ୍ଚାଇଜି ବା ମାଲିକ ଥାନ୍ତି, ଯେପରି ୟୁନାଇଟେଡ୍ ବ୍ରେଭରିଜ୍ ଗୋଟେ ଟାଇମ୍ରେ ଥିଲେ, ବିଜୟ ମାଲିଆଙ୍କ କଥା କୁହାଯାଏ, ସେ ସମୟରେ ପ୍ରଭାବଟା ସେୟାର ବଜାର ଉପରେ ବି ପଡ଼େ ଆଇପିଏଲ୍ର ପ୍ରଭାବ। ଏଥର ମଧ୍ୟ ସେହିପରି କିଛି ଦେଖିବାକୁ ମିଳିବ?
ନିଶ୍ଚିତ ଭାବେ ଏବେଠୁ ତ ଆରମ୍ଭ ହେଇଯାଇଛି। ଆପଣ ଦେଖୁଥିବେ କେଉଁ ରେଟ୍ରେ ସେୟାର ବଜାର ଖସିଛି ଆଉ ଲୋକମାନେ ହାହାକାର ଡାକୁଛନ୍ତି। ଯେଉଁମାନେ ସେୟାରରେ ପଇସା ସେୟାର ଲଗେଇଥିଲେ ବା ଟ୍ରେଡିଂ କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ଦୁଃଖଦ ସମୟ। ଆପଣ ପ୍ରତ୍ୟେକ ଦିନ ସେୟାର ଖସୁଛି ଆଉ ସେୟାର ବଜାର ବର୍ତ୍ତମାନ ଅତି ନିମ୍ନ ମାନକ ନିମ୍ନ ସ୍ତରକୁ ପଳେଇଛି। ଖାଲି କ୍ରିକେଟ ନୁହେଁ, ସବୁ ସ୍ତରରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହୋଇଛି। କ୍ରୀଡ଼ା ଜଗତ ସହିତ, ସେୟାର ବଜାର ସହିତ ସାଧାରଣତଃ ଲୋକମାନେ ବ୍ୟବସାୟ କରି ବି ପାରୁନାହାନ୍ତି। ଆଉ ବିଶେଷ କରି ଆପଣ ଦେଖୁଥିବେ ମହାମାରୀ ଡିକ୍ଲେୟାର କରିଛନ୍ତି ଆଜି ରାଜ୍ୟ ସରକାର, ପୂର୍ବରୁ କେରଳ ସରକାର କରିଛନ୍ତି, ଗତକାଲି ମଧ୍ୟ ଆପଣ ଦେଖିଥିବେ କେଜରିୱାଲ ସରକାର, ଦିଲ୍ଲୀ ସରକାର ମଧ୍ୟ ସିନେମା ହଲ୍ ସହିତ ଆରମ୍ଭ କରିକି ସ୍କୁଲ କଲେଜ ସବୁଠି ସବୁ ବନ୍ଦ କରି ଦିଆଯାଇଛି। ତ
ଦେବୀ, ଏଇ ସ୍କୁଲ କଲେଜ କଥା ଯଦି ଧରିବା, ଆଇପିଏଲ୍ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ଏଥିପାଇଁ ଉତ୍କଣ୍ଠା ଥାଏ ଯେ ତାଙ୍କର ଫାଇନାଲ ଏକ୍ଜାମ ସରିବା ମାତ୍ରେ ସେମାନେ ଘର ଲୋକଙ୍କ ସହିତ ମିଶି ଗୋଟେ ଏନ୍ଜୟ କରନ୍ତି, ଦିନ 3ଟାରୁ ଆରମ୍ଭ କରି ରାତି 10ଟା ଯାଏ। ଏବେ ତାର ମଜା ଫିକା ହେଇଯିବ।
ତ ନିଶ୍ଚିତ ଭାବେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆଇପିଏଲ୍କୁ ନେଇ ସମସ୍ତେ ଉତ୍ସାହିତ ଥାନ୍ତି, କାହିଁକିନା ପାଖାପାଖି ଦେଢ଼ ମାସ ଧରିକି ଏଇ ଯେଉଁ ଫଟାଫଟ କ୍ରିକେଟ ହେବ, ସନ୍ଧ୍ୟାବେଳେ ସମସ୍ତେ ଟିଭି ସାମ୍ନାରେ ବସିଥାନ୍ତି। ଯେଉଁମାନେ ଷ୍ଟାଡିୟମକୁ ଯାଇପାରିଥାନ୍ତି, ସେମାନେ ବି ଷ୍ଟାଡିୟମକୁ ଯାଇଥାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ, କାହିଁକିନା ଆଇପିଏଲ୍ ଗୋଟେ ଉତ୍ସାହ ସୃଷ୍ଟି କରିଥିଲା। ଆପଣ ଦେଖିଥିବେ 2008ରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା ଆଇପିଏଲ୍, ସେବେଠୁ ଆଜି ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ କ୍ରିକେଟରଙ୍କୁ ଆଇପିଏଲ୍ ତିଆରି କରିଛି, ଅନେକ ବଡ଼ ବିସ୍ଫୋରକ ବ୍ୟାଟ୍ସମ୍ୟାନକୁ ଆଇପିଏଲ୍ ତିଆରି କରିଛି, ବୋଲରକୁ ତିଆରି କରିଛି। ଅନେକ ଆକର୍ଷଣୀୟ ମ୍ୟାଚ୍ ଦେଖିବାକୁ ମିଳେ, ଫିଲ୍ଡିଂ ହଉ, ବ୍ୟାଟିଂ ହଉ, ବୋଲିଂ ହଉ, ସବୁଥିରେ। ତା ସହିତ ଆଡ଼ଭର୍ଟାଇଜ ଯେଉଁଭଳି ଭାବେ ଆସେ, ଆପଣ ଦେଖିଥିବେ ଗୋଟେ ମାର୍କେଟିଂ ତିଆରି, ମାର୍କେଟିଂ ଲେବୁଲ ମଧ୍ୟ ହାଇ ହେଇଥାଏ। ଗୋଟେ ଆଇପିଏଲ୍ କହିଲେ କ୍ରିକେଟର ଗୋଟେ ପର୍ବ ଚାଲିଥାଏ, ମହାକୁମ୍ଭ ଚାଲିଥାଏ। ତ ତାକୁ
ଦେବୀ, ଫେବୃଆରୀ 29 ତାରିଖରୁ ସମସ୍ତେ କହିଥିଲେ ଥାଇଲା is back, ମାନେ ଧୋନି ପ୍ରାକ୍ଟିସ୍ କରୁଥିଲେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ, କିନ୍ତୁ ଏବେ ସେଟା ଦେଖିବାକୁ ମିଳିବନି। ଆଉ ବଡ଼ କଥା ଉଠୁଛି, ପ୍ରାକ୍ଟିସ୍ ସେସନ୍ ଚାଲିବ ନା ନାହିଁ?
ନିଶ୍ଚିତ ଭାବେ ଯେତେବେଳେ ଆଇପିଏଲ୍ କଥା ବର୍ତ୍ତମାନ ସରିଯାଇଛି, ଆଇପିଏଲ୍ ହେବ କି ନାହିଁ ତ ସେଇଟା ଆସନ୍ତାକାଲି ଡିକ୍ଲେୟାର ହେବ। କିନ୍ତୁ ଯେହେତୁ ଘୁଞ୍ଚି ଯାଇଛି, ତ ନିଶ୍ଚିତ ଭାବେ ଯେଉଁମାନେ ଯେଉଁ ଟିମ୍ ଫ୍ରାଞ୍ଚାଇଜ୍ ମାନେ ରହିଛନ୍ତି, ତାଙ୍କର ହୋମ୍ ଗ୍ରାଉଣ୍ଡ ରହିଛି, ସେଠି ପ୍ରାକ୍ଟିସ୍ କରିବେ, କିନ୍ତୁ ଗ୍ୟାଦରିଂ ହେଇପାରିବନି। ଯେଉଁମାନେ ଗ୍ୟାଦରିଂ କରିବା ପାଇଁ ମୁଁ ଯଦି କହିବାକୁ ଚାହୁଁଛି, ଯେଉଁମାନେ ପ୍ରାକ୍ଟିସ୍ ବେଳେ ଗ୍ୟାଦରିଂ ଦେଖିବାକୁ ଲୋକମାନେ ଗ୍ୟାଦର କରିଥାନ୍ତି ବା ଲୋକମାନେ ଯାଇ ପହଞ୍ଚାନ୍ତି, ଯେଉଁମାନେ ନିଜ ପ୍ରିୟ ଖେଳାଳିକୁ ଦେଖିପାରିଥାନ୍ତି ପାଖକୁ, ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବନି ବା ସେମାନଙ୍କୁ ଆଲାଉ କରାଯିବନି ଷ୍ଟାଡିୟମ ଭିତରକୁ। କିନ୍ତୁ ପ୍ରାକ୍ଟିସ୍ ହେବ, ବିଭିନ୍ନ ଫ୍ରାଞ୍ଚାଇଜ୍ ମାନେ ନିଜ ନିଜ ହୋମ୍ ଗ୍ରାଉଣ୍ଡରେ ଯାଇକି ନିଜ ଖେଳାଳିଙ୍କ ସହିତ ପ୍ରାକ୍ଟିସ୍ କରିବେ ସମସ୍ତେ। କିନ୍ତୁ ବଡ଼ କଥା ହେଲା ଯେ ଆଇପିଏଲ୍ ଯେପର୍ଯ୍ୟନ୍ତ ନ ସ୍ଥଗିତ ହୋଇଛି, ନିଶ୍ଚିତ ଭାବେ ସବୁ ଖେଳାଳି ଅଭ୍ୟାସରେ ଯୋଗ ଦେବେ ଆଉ ସମସ୍ତେ ନିଜ ନିଜ ହୋମ୍ ଗ୍ରାଉଣ୍ଡରେ ରହିବେ। ପ୍ରିୟ।
ନିହାତି ଭାବେ ଦେବୀ, ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଲୋକଙ୍କର ଏ ବର୍ଷ ଫଟାଫଟ କ୍ରିକେଟର କ'ଣ ହେବ ସେ ମଜା ନେଇ ଅନିଶ୍ଚିତତା ଲାଗି ରହିଛି, କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି ଯେ ଏପ୍ରିଲ 15 ଯାଏଁ ଯେଉଁ ବାତିଲ ହୋଇଛି ଆଇପିଏଲ୍, ତାହା ଏପ୍ରିଲ 16ରୁ ହେବ ନା ନାହିଁ, ଏପ୍ରିଲ 15 ପରେ ଫରେନ୍ ପ୍ଲେୟାରମାନଙ୍କୁ ଭିସା ମିଳିବ ନା ନାହିଁ। ଏ ଅନିଶ୍ଚିତତା ପାଇଁ ନିହାତି ଭାବେ କ୍ରୀଡ଼ାପ୍ରେମୀ କୁହନ୍ତୁ, ଦର୍ଶକ କୁହନ୍ତୁ ଆଉ ଫ୍ରାଞ୍ଚାଇଜିଙ୍କ ମନରେ ଗୋଟେ ଅନିଶ୍ଚିତତା ଲାଗି ରହିଛି।